ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାଲେଇବେଡା ପଞ୍ଚାୟତ ସ୍ତରୀୟ ମାଗେ ପରବ ଜୟପାଲି ସିଂ ମୁଣ୍ଡା ହୋ ଷ୍ଟୁଡେଣ୍ଟ ୟୁନିୟନ ତରଫରୁ ପୁନେଇ ଅବସରରେ ମାଗେ ପରବ ପାଳନ ବେଶ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଭାରେ ମୁଖ୍ୟ ଅତିଥି ପୂର୍ବତନ ବ୍ୟାଙ୍କ ମ୍ୟାନେଜର ପାଡ଼ିଆର ପାଳେୟା, ସମ୍ମାନିତ ଅତିଥି କେନ୍ଦୁଝର ଟାଉନ ଥାନାର ଏଏସ୍ଆଇ ବୁଧୁରାମ ସିଏ, ହୋ ସଙ୍ଗୀତର କଣ୍ଠଶିଳ୍ପୀ ଶିବାନୀ ଚାଇକା, ଅନୁଷ୍ଠାନର ସମ୍ପାଦକ ରସନାନନ୍ଦ ହାଁସଦା, ସଭାପତି ରମାକାନ୍ତ ହେମ୍ବ୍ରମ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ବେଶ ଧୁମଧାମରେ ଆନନ୍ଦ ଉଲ୍ଲାସରେ ଗ୍ରାମର ହୋ ସମାଜର ଗ୍ରାମବାସୀମାନେ ମିଶି ମାଦଳର ତାଳେ ତାଳେ ହାତକୁ ହାତ ମିଶାଇ ଝୁମି ଝୁମି ଖୁସିରେ ମାଗେ ପରବ ପାଳନ କରିଥିଲେ। ଏହି ଅବସରରେ ଆନନ୍ଦ ଉଲ୍ଲାସରେ ଉଚ୍ଚ ନୀଚ ଭେଦଭାବକୁ ଛାଡ଼ି ଖୁସି ଅନୁଭବ କରି ପାଳନ କରିଥାଉ ବୋଲି ଗ୍ରାମର ଲୋକେ ପ୍ରକାଶ କରିଛନ୍ତି। ଏହି ମାଗେ ପରବ ପ୍ରତ୍ୟେକ ବର୍ଷ ଆଦିବାସୀ ହୋ ସମାଜ ଏହି ମାଘ ମାସରେ ବେଶ ଧୁମଧାମରେ ପାଳନ କରାଯାଏ। ଗ୍ରାମର ବାପା, ମା, ଛୁଆ ସମସ୍ତେ ମିଳିମିଶି ଏହି ପରବକୁ ଖୁସିରେ ମନାଇବା ସହିତ ମାଦଳର ତାଳେ ତାଳେ ହାତକୁ ହାତ ମିଶାଇ ଝୁମିଥିଲେ। ପରେ ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅତାବିରାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖାରେ ଆଜି ଦିନ 11ଟା ସମୟରେ ବ୍ୟାଙ୍କ ଭିତରେ ଏକ ଲୁଟେରା ବ୍ୟାଙ୍କର ଗ୍ରାହକ ଭାବରେ ଆସି ବ୍ୟାଙ୍କର କାଉଣ୍ଟରରୁ ଜଣେ ଗ୍ରାହକ ଟଙ୍କା ନେଉଥିବା ସମୟରେ ପାଖରେ ଛିଡ଼ା ହୋଇ ହଠାତ୍ ଗ୍ରାହକଙ୍କ ଠାରୁ ତକ୍ କରି ଲୁଟି ଭାଗିଥିବା ସମୟରେ ଜନସାଧାରଣ ଏବଂ ବ୍ୟାଙ୍କର ଗାର୍ଡ ତାକୁ ଗୋଡ଼େଇଥିଲେ। ପ୍ରାୟ ଅଧ କିଲୋମିଟର ଭାଗୁଥିବା ସମୟରେ ଅତାବିରା ବସଷ୍ଟାଣ୍ଡ ପାଖରୁ ଧରିଥିଲେ ଏବଂ ତାକୁ ବ୍ୟାଙ୍କ ଶାଖାକୁ ଆଣୁଥିଲେ। ଏହି ସମୟରେ ବ୍ୟାଙ୍କ ପାଖରେ ଅନେକ ଜନସାଧାରଣ ରୁଣ୍ଡ ହୋଇସାରିଥିଲେ। ବାରମ୍ବାର ଅତାବିରା ବ୍ୟାଙ୍କଗୁଡ଼ିକରୁ ଲୁଟେରାମାନେ ଚାଷୀ ଏବଂ ଜନସାଧାରଣଙ୍କ ଟଙ୍କା ଲୁଟ୍ ହେଉଥିବାରୁ ଲୋକେ ଆକ୍ରୋଶିତ ଥିଲେ। ଚୋରକୁ ଧରି ବ୍ୟାଙ୍କ ସମ୍ମୁଖକୁ ପହଞ୍ଚିଲା କ୍ଷଣି ଚୋରକୁ ଉତ୍ତମ ମଧ୍ୟମ ଦେବା ଆରମ୍ଭ କରିଦେଲେ। ସଙ୍ଗେ ସଙ୍ଗେ ତାକୁ ବ୍ୟାଙ୍କ ଭିତରକୁ ନେଇ ବ୍ୟାଙ୍କର ଗେଟ୍ ବନ୍ଦ କରି ଅତାବିରା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ସଙ୍ଗେ ସଙ୍ଗେ ବ୍ୟାଙ୍କକୁ ଆସିଥିଲେ, କିନ୍ତୁ ଅନେକ ଲୋକ ଆକ୍ରୋଶିତ ଥିବା ଯୋଗୁଁ ଅତାବିରା ଥାନା ଏଏସ୍ଆଇ ସୁଷମା ପଶାୟତ ଏବଂ ଏଏସ୍ଆଇ ଅନିମ ଏକ୍କାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। କିନ୍ତୁ ଲୋକ ଅଡ଼ି ବସିଥିଲେ ଯେ ତାକୁ ଲୋକଙ୍କ ହାତରେ ଦେବା ପାଇଁ। ପରିଶେଷରେ ପୋଲିସକୁ ଚୋରକୁ ନେବାକୁ ନାକେଦମ ହେବାକୁ ପଡ଼ିଥିଲା। ଶେଷରେ ତାକୁ ଗାଡ଼ିରେ ନେବାବେଳେ ଲୋକେ ଗାଡ଼ି ଭିତରେ ବସିଥିବା ଚୋରକୁ ବାଡ଼େଇଥିଲେ। ଏଣେତେଣେ ପ୍ରକାରେ ପୋଲିସ ଅତାବିରା ଥାନାକୁ ନେଇଥିଲେ। ଚୋର ସାଙ୍ଗରେ ଆଉ ଜଣେ ଥିବା ଏବଂ ଭାଗି ଯାଇଥିବା ଜଣାପଡ଼ିଛି। ଚୋରଟି କୋଲକାତାର ବୋଲି ଜଣାପଡ଼ିଛି। ତାର ବୟସ ପାଖାପାଖି 30 ବର୍ଷ ପରି ଅନୁମାନ କରାଯାଉଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରବିବାର ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା। ତେଣୁ ଶନିବାର ସକାଳୁ ସକାଳୁ ଭୋଟ ବକ୍ସ ଧରି ଭୋଟ ଗ୍ରହଣ ବୁଥମାନଙ୍କୁ ଯିବା ପାଇଁ ପ୍ରସ୍ତୁତି ହୋଇ ନିର୍ବାଚନର ସବୁ ସାମଗ୍ରୀ ଧରି ଭୋଟ ବୁଥ ଅଭିମୁଖେ ବାହାରି ଯାଇଛନ୍ତି ପୋଲିଂ ଅଧିକାରୀମାନେ। ଭୋଟ ଦେଇ ଜନତା ଜନାର୍ଦ୍ଦନ ଚୟନ କରିବେ ଗାଁ ମୁଖିଆ। ସେଥିପାଇଁ ସବୁଆଡ଼େ ରାଜନୀତିର ତାତି। ଭୋଟିଂ କାର୍ଯ୍ୟକୁ କିଭଳି ସୁରୁଖୁରୁରେ ସମ୍ପାଦନ କରାଯିବ, ସେ ନେଇ ବ୍ଲକ ପ୍ରଶାସନଠାରୁ ପୋଲିସ ପ୍ରଶାସନ ବି ପ୍ରସ୍ତୁତି ହୋଇଛି। ଧର୍ମଗଡ଼ ବ୍ଲକରେ ରବିବାର ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଧର୍ମଗଡ଼ ବ୍ଲକର 24ଟି ପଞ୍ଚାୟତ ପାଇଁ ସରପଞ୍ଚ 96, ସମିତି ସଭ୍ୟ 65, ଜିଲ୍ଲା ପରିଷଦ 10 ଏବଂ ୱାର୍ଡ ସଭ୍ୟ 315ଙ୍କ ପାଇଁ ଭୋଟ ଗ୍ରହଣ ରବିବାର ଚାଲିବ। ଧର୍ମଗଡ଼ ବ୍ଲକର 24ଟି ପଞ୍ଚାୟତରେ ଥିବା 284ଟି ବୁଥ୍ ମଧ୍ୟରୁ ଏକଟି ହେଉଛି ପିଙ୍କ ବୁଥ୍। ଏହି ବୁଥମାନଙ୍କରେ ହେବ ମତଦାନ। ଧର୍ମଗଡ଼ ବ୍ଲକରେ 9318 ମତଦାତା ସେମାନଙ୍କର ମୂଲ୍ୟବାନ ଭୋଟ ଦେଇ କରିବେ ସାବ୍ୟସ୍ତ। ଏହି ଭୋଟରମାନଙ୍କ ଭିତରୁ ପୁରୁଷ 46,768 ଥିବାବେଳେ ମହିଳାଙ୍କ ସଂଖ୍ୟା 44,597 ଏବଂ ଅନ୍ୟାନ୍ୟ 3 ଅଛନ୍ତି। ବୁଥମାନଙ୍କ ସୁରକ୍ଷା ପାଇଁ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିବା ବେଳେ ପୋଲିସ ଦଳ ସହ ସାଧା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ କରାଯାଇଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।